ନମସ୍କାର ଦର୍ଶକ ବନ୍ଧୁ, ସର୍ବପ୍ରଥମେ ମୋଟିଭେସନ୍ ଓଡ଼ିଆ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ମୁଁ ଆଜି ଗରୁଡ଼ ପୁରାଣ ବିଷୟରେ କହିବାକୁ ଯାଉଅଛି। ହଁ ଦର୍ଶକ ବନ୍ଧୁ, ଆପଣ ବହୁତ ସମୟରେ ଆତ୍ମହତ୍ୟା ଦେଖିଥିବେ କିମ୍ବା ଶୁଣିଥିବେ। ତେଣୁ ଆତ୍ମହତ୍ୟା କ'ଣ ଈଶ୍ୱରଙ୍କ ଇଚ୍ଛାରେ ହୋଇଥାଏ ନା କେଉଁ ଜନ୍ମର କର୍ମଫଳ ହୋଇଥାଏ? ଆସନ୍ତୁ ଜାଣିବା ଏହି ବିଷୟରେ। ନମସ୍କାର ବନ୍ଧୁଗଣ, ସୂଚନା ଅନୁସାରେ ଏହି ଧରାପୃଷ୍ଠରେ ଜନ୍ମିତ ପ୍ରତ୍ୟେକଟି ପ୍ରାଣୀଙ୍କର ଜନ୍ମ ଅଛି, ତେବେ ମୃତ୍ୟୁ ମଧ୍ୟ ଅଛି। ତାହା ଭଗବାନଙ୍କର ଦ୍ୱାରା ପୂର୍ବରୁ ସ୍ଥିର ଆଉ ନିର୍ଦ୍ଧାର୍ଯ୍ୟ ହୋଇଥାଏ। ତେବେ ପ୍ରତ୍ୟେକଟି ବ୍ୟକ୍ତି କେଉଁ ଜନ୍ମ ପାଇବ, ଜନ୍ମ ପରେ ଭାଗ୍ୟର ଫଳାଫଳ କିପରି ରହିବ, ତାହା ସେଇ ବ୍ୟକ୍ତିର କର୍ମ ଉପରେ ହିଁ ନିର୍ଭର କରିଥାଏ। କାରଣ ଭଗବାନ ସବୁ ପ୍ରାଣୀକୁ ସମାନ ଦୃଷ୍ଟିରେ ଦେଖିଥାନ୍ତି, ତାହା ସହିତ ମଧ୍ୟ ପାତର ଅନ୍ତର କରିନଥାନ୍ତି। ତେବେ ଯେଉଁ ବ୍ୟକ୍ତି ଯେଭଳି କର୍ମ କରିବ, ତାହାକୁ ତାର କର୍ମଫଳ ସେହି ଅନୁସାରେ ହିଁ ପ୍ରାପ୍ତ ହୋଇବ। କର୍ମ ତିନି ପ୍ରକାରର ହୋଇଥାଏ: ସଞ୍ଚିତ, ପ୍ରାରବ୍ଧ ଆଉ କ୍ରିୟମାଣ। ତେବେ ଅନେକ ଜନ୍ମରୁ କରିଥିବା କର୍ମକୁ ସଞ୍ଚିତ କର୍ମ କୁହାଯାଇଥାଏ। ଏଥିରେ ପୂର୍ବ ଜନ୍ମର ଆଉ ଏବେ ଜନ୍ମର କରିଥିବା କର୍ମ ରହିଥାଏ। ସଞ୍ଚିତ କର୍ମର ଫଳ ଯାହା ଆମେ ଏହି ଜନ୍ମରେ ଭୋଗିଥାଉ। ଯେଉଁ କର୍ମକୁ ବ୍ୟକ୍ତି ବର୍ତ୍ତମାନ ସମୟରେ କରୁଥାଏ, ତାହାକୁ ପ୍ରାରବ୍ଧ ବୋଲି କହିଥାଉ। ଈଶ୍ୱର ଏହି ଦୁନିଆକୁ କର୍ମ ପ୍ରାଧାନ୍ୟ କରିଛନ୍ତି, ତାହାକୁ କ୍ରିୟମାଣ କୁହାଯାଇଥାଏ। ଯିଏ ଯେଉଁ ହିସାବରେ କର୍ମ କରିଥାଏ, ସେହି ଅନୁସାରେ ହିଁ କର୍ମଫଳ ଭୋଗିଥାଏ। ତେବେ ବହୁତ ଲୋକ ଭାବିଥାନ୍ତି, ଯଦି ସବୁ ଘଟଣା ପୂର୍ବ କର୍ମର ଫଳ ଅନୁଯାୟୀ ହୋଇଥାଏ, ତେବେ କୌଣସି ବ୍ୟକ୍ତି ଯଦି ଆତ୍ମହତ୍ୟା କରିଥାଏ, ତେବେ ସେ ମଧ୍ୟ ତାର ପୂର୍ବଜନ୍ମର କର୍ମ ଅନୁସାରେ ହିଁ ତାହାକୁ ପ୍ରାପ୍ତ ହୋଇଥାଏ। ହଁ ବନ୍ଧୁଗଣ, ଭଗବାନ ପ୍ରତ୍ୟେକ ବ୍ୟକ୍ତିଙ୍କୁ ତାଙ୍କର କର୍ମ ଅନୁସାରେ ପରିସ୍ଥିତି ଦେଇଥାନ୍ତି, ଏହା ସହିତ ମନସ୍ଥିତି ମଧ୍ୟ ଦେଇଥାନ୍ତି। ବ୍ୟକ୍ତିର ପରିସ୍ଥିତି ଯାହା ବି ହେଇଥାଉ ନା କାହିଁକି, ବ୍ୟକ୍ତି ପାଖରେ ଥିବା ମନସ୍ତତ୍ଵ ଅନୁସାରେ ସେ ନିଜର ପରିସ୍ଥିତିକୁ ମଧ୍ୟ ବଦଳାଇ ଦେଇପାରିବ। ଯେତେବେଳେ ବ୍ୟକ୍ତି ନିଜକୁ ସବୁ ଦିଗରୁ ନିରୁପାୟ ହୋଇ ହତାଶ ହୋଇଯାଇଥାଏ, ତେବେ ସେ ଦୁନିଆରେ ଆଉ ବଞ୍ଚି ନ ରହି ଆତ୍ମହତ୍ୟା କରିବାକୁ ମଧ୍ୟ ବାଧ୍ୟ ହୋଇଥାଏ। ତେବେ ସେହି ସମୟରେ ବ୍ୟକ୍ତିକୁ ନିଜ ଖରାପ ପରିସ୍ଥିତିକୁ ସାହସର ସହିତ ସାମ୍ନା କରିବାକୁ ପଡ଼ିବ। ତେଣୁ ସେହି ବ୍ୟକ୍ତି ନିଜ ମନକୁ ଆଧ୍ୟାତ୍ମିକ ତଥା ଠାକୁରଗାମୀ କରିଦେବା ଉଚିତ। ତାହାପରେ ପରିସ୍ଥିତିରେ ସବୁକିଛି ସୁଧାର ଆସିଯିବ। ତେଣୁ ଏପରି କିଛି ଖରାପ ପରିସ୍ଥିତିରେ ହଠାତ୍ କୌଣସି ଭୁଲ ନିଷ୍ପତ୍ତି ନେବା ଉଚିତ ହୋଇନଥାଏ, କାରଣ ଆତ୍ମହତ୍ୟା ଗରୁଡ଼ ପୁରାଣରେ ମହାପାପ ହୋଇଥାଏ। ମନୁଷ୍ୟ କରୁଥିବା ଆତ୍ମହତ୍ୟା ଈଶ୍ୱରଙ୍କର ଇଚ୍ଛାରେ ହୋଇନଥାଏ, କାରଣ ମନୁଷ୍ୟ ସ୍ୱୟଂ ନିଜର କର୍ମ ଦ୍ୱାରା ଭାଗ୍ୟ ନିର୍ମାଣ କରିଥାଏ। ହଁ ଦର୍ଶକ ବନ୍ଧୁ, ଶୁଣିଲେ ତ ଆପଣମାନେ, ମନୁଷ୍ୟ କରୁଥିବା ଆତ୍ମହତ୍ୟା ଈଶ୍ୱରଙ୍କ ଇଚ୍ଛାରେ ହୋଇନଥାଏ, ନିଜର କର୍ମ ଦ୍ୱାରା ହିଁ ଭାଗ୍ୟ ନିର୍ମାଣ ହୋଇଥାଏ। ଭିଡ଼ିଓଟି ଭଲ ଲାଗୁଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ଧନ୍ୟବାଦ।